ପ୍ରତିହିଂସାର ପ୍ରତିଶୋଧ ନେବି। ମୂର୍ଖ ଦୁର୍ଯ୍ୟୋଧନ ବନ୍ଦିଶାଳେ ରଖି ମୋର 100 ପରିବାର ଖାଇବାକୁ ଦେଇଥିଲା ଏକ ପତ୍ରେ ଭାତ। ସେହି ଏକ ପତ୍ର ଭାତ ଖାଇ ବଞ୍ଚିଛି ଏ କୁଚକ୍ରୀ ଶକୁନି। ନେତ୍ର ପଥେ ଦେଖିଛି ପରିବାରଙ୍କର ମରଣ ଯନ୍ତ୍ରଣା। ଏଇ ମୋ ପିତାଙ୍କ ଅସ୍ଥି ପଶା କାଠି, ଏହାକୁ ଗଡ଼ାଇ କୌରବ ପାଣ୍ଡବ ମଧ୍ୟେ ଧ୍ୱଂସ କରିବି। ସେଇ କୌରବ ବଂଶକୁ ସମୂଳେ କରିବି ନିର୍ମୂଳ। ଆଉ ପଠାଇ ଦେଇଛି ଦୀର୍ଘ 12 ବର୍ଷ ପାଣ୍ଡବଙ୍କୁ ବନବାସ। ଆଉ ତାପରେ ଫେରିବେ ବନବାସରୁ ଦୁର୍ଦଣ୍ଡ ପାଣ୍ଡବରେ। ଫେରିବେ ବନବାସରୁ ଦୁର୍ଦଣ୍ଡ ପାଣ୍ଡବରେ। ହୋଇବ ମହାଭାରତ ସମର ତାଣ୍ଡବରେ। ମରାଇ କୌରବ ବଂଶ କୁରୁକୁଳ କରି ଧ୍ୱଂସ। ନେବି ମୋର ପ୍ରତିଶୋଧ, ବସାଇବି ସବରେ। ପତ୍ନୀ ଗାନ୍ଧାରୀ ମୋର କୋଳ ଶୂନ୍ୟ ହେବ ତାର। ଭଗ୍ନୀ ଗାନ୍ଧାରୀ ମୋର କୋଳ ଶୂନ୍ୟ ହେବ ତାର। ପୋତିବି ତାଙ୍କ ଶବରେ ଆର୍ତେ ଆଧୁପରେ।
ମାମୁଁ, ମାମୁଁ।
ଭଣଜା ମାନେ ଦୁର୍ଯ୍ୟୋଧନ, ଆସ ଆସ ବାବା।
ମାମୁଁ।
ଭଣଜା।
ତୁମରି ସାହାଯ୍ୟେ ମୁଇଁ ଆଜି ବିଶାଳ ହସ୍ତିନା କଟକର ରାଜା ମହାରାଜା। 99 ଭ୍ରାତା ମୋର, 11 ଅକ୍ଷୌହିଣୀ ସୈନ୍ୟ ଅଛନ୍ତି ମୋର, ସପ୍ତ ମହାରଥୀ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭାଇ ଜୟଦ୍ରଥ। ତଥାପି ତମେ କଣ ଭାବୁଛ ମାମୁଁ, ପାଣ୍ଡବ ଫେରିଲା ବନବାସୁ କରିବେ ସମର କୌରବ ବିରୁଦ୍ଧେ?
ନୁହେଁ ଭଣଜା, ମୋଟେ ନୁହେଁ। ମରିବେ ଅନାହାର କଷ୍ଟରେ ସେଇ ପଞ୍ଚୁ ପାଣ୍ଡବ।
ମାମୁଁ।
ନ ଫେରିବେ ଆଉ ଏଇ ହସ୍ତିନା କଟକେ।
ମାମୁଁ।
ଆଉ ତୁ କିପରି ଭାବିଛୁ ତୋ ସହିତ ଆସି କରିବେ ଯୁକ୍ତି ଆଉ କରିବେ ସଂଗ୍ରାମ?
ମାମୁଁ।
ଭଣଜା।
ଠିକ କହିଛ ମାମୁଁ, ବନବାସେ ମରିବେ ଅନାହାର କଷ୍ଟେ ସେଇ ସକଳ ଜାରଜ ପାଣ୍ଡବେ।
ଆଉ ଯଦି ଫେରିବେ, ତୋ ସହିତ ସଂଗ୍ରାମ କରିବାକୁ ତାଙ୍କ ବାହୁରେ ନଥିବ ଶକତି। ତୋ ପାଦ ଧରି ଆକୁଳ ନିବେଦନ ହୋଇ ମାଗିବେ ବିକଳ କ୍ରାନ୍ତରେ ଆଶ୍ରୟ।
ମାମୁଁ।
ଭଣଜା।
ହଁ।
ଏ ବାବା, ଯେଉଁ ଗଛ ଡାଳରୁ ଚେର ବାହାରେ, ସେ ଗଛଟା ମରିବାଟା ସମ୍ପୂର୍ଣ୍ଣ ଅସମ୍ଭବ।
ମାମୁଁ, ମାମୁଁ।
ସେଇ ଗଛର ମୂଳଟା କାଟି ଦେବାଟା ହେଉଛି ବୁଦ୍ଧିମାନର କର୍ତ୍ତବ୍ୟ।
ମାମୁଁ।
ଗଛ ଥିବ ନା ଡାଳରୁ ଚେର ବାହାରିବ?
ମାମୁଁ।
ଚେର ବାହାରିବ ନା ମାଟିକୁ ଛୁଇଁବ?
ମାମୁଁ।
ମାଟିକୁ ଛୁଇଁବ ନା ବିଶାଳ ବୃକ୍ଷରେ ପରିଣତ ହେବ? ବିଶାଳ ବୃକ୍ଷ ହେବ ନା ଶାଖା ପ୍ରଶାଖା ମେଲି ଶାନ୍ତି ପ୍ରଦାନ କରିବ ସେଇ ଜାରଜ ପାଣ୍ଡବେ?
ମାମୁଁ, ତମେ ଠିକ କହିଛ ମାମୁଁ, ଠିକ କହିଛ ତମେ। ଏଇବାର ପାଣ୍ଡବେ
ମରିବେ। ଗଲା ଯିଏ ମଲା ସିଏ।
ମାମୁଁ, ମରିବେ ପାଣ୍ଡବେ, ନଥିବ ଏ ଭବେ, ଭାବନା ତାଙ୍କର ଭାଙ୍ଗିଯିବ, ଭାବନା ତାଙ୍କର ଭାଙ୍ଗିଯିବ।
ଭଣଜା।
ଆରେ ଯବନିକା ହେବ ଶତ୍ରୁ ମୋର ଭାବ, ମାନି ଦୁର୍ଯ୍ୟୋଧନ ମାନ ଥିବ, ମାନି ଦୁର୍ଯ୍ୟୋଧନ ମାନ ଥିବ। ଏ ନ ନଇବ ବଥା ମୁହି ସବରଥା, ଧରାଇ ଦେବି ମୁଁ ବାହୁ ବଳେ, ଧରାଇ ଦେବି ମୁଁ ବାହୁ ବଳେ। ହୋଇବି ସମ୍ରାଟ ହସ୍ତିନା କୋଟରେ ବସି ହସୁଥିବି 8 ଦିନ, ବସି ହସୁଥିବି 8 ଦିନ।
ମୁଁ ଠିକ ଜାଣିଛି ବାବା, ଆମେ ଦୁହେଁ ମିଶି ଶାସନ କରିବା ଏଇ ଶଶାଗରା ଧରା।
ମାମୁଁ।
ଭଣଜା, ବଇଁଶୀ ବାଉଁଶ ଥିବ ନା ବଇଁଶୀ ହବ?
ହଁ।
ବଇଁଶୀ ହବ ନା ଶକ୍ତ ସ୍ୱରରେ ବାଜିବ?
ମାମୁଁ।
ବଇଁଶୀ ବାଜିବ ନା ରାଧା
ରାଧା ନାଚିବ?
ଶକୁନି, ଶକୁନି!
ପିତାମହ।
ଧୈର୍ଯ୍ୟ ଧର। ସମସ୍ତଙ୍କର ସଂକଳ୍ପ ଯଦି ହୋଇଯାନ୍ତା ପୂର୍ଣ୍ଣ, ତାହେଲେ ମର୍ତ୍ତ୍ୟପୁରଟା ସ୍ୱର୍ଗପୁର ହୋଇଯାନ୍ତା।
ପିତାମହ।
ସମସ୍ତେ ଅମୃତ ପାନ କରି ଅମର ହୋଇଯାନ୍ତେ, ଅମର।
ପିତାମହ।
କିନ୍ତୁ ମନେ ରଖେ କୁଚକ୍ରୀ, ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଏଠାରେ ଦିନେ ନା ଦିନେ ସମସ୍ତେ ଶୋଇବେ ମରଣ ଗର୍ଭ।
ବୃଦ୍ଧ ପିତାମହ।
ଶକୁନି!
ତୁମେ ମୋ ଭଣଜା ଆଗରେ ଏସବୁ କଥା କହିପାରୁଛ?
ଶକୁନି!
ଏ ତୁମେ ଚାହୁଁଛ ମୋର ଏକ ଶତ ଭଣଜା କୌରବ ବଂଶର ବିନାଶ। ସତରେ ପିତାମହ, ତୁମେ ଗଛର ଫଳ ଖାଇ ଚେର କାଟିବାକୁ ଚେଷ୍ଟା କରୁଛ।
ଚୁପ୍ କର ଶକୁନି, ଚୁପ୍।
ସ୍ତବ୍ଧ ହୁଅ ପିତାମହ ଭୀଷ୍ମ।
ଦୁର୍ଯ୍ୟୋଧନ, ମୁଁ ମୋ ବଂଶର ଚେର କାଟୁ ନାହିଁ। ଶକୁନି, ତୁ ଭାବିଛୁ ତୋ ବଂଶ ନାଶର ନେବୁ ଚରମ ପ୍ରତିଶୋଧ, ତେଣୁ ତୋ ପିତାଙ୍କ ଅସ୍ଥିରେ ଗଡ଼ାଇ ପଶା କାଠି ହରାଇ ପାଣ୍ଡବେ ତୁ ପଠାଇଛୁ ବନବାସ, ଆଉ ବଧୂ ଦ୍ରୌପଦୀକୁ ତୁ ସଭାରେ କରିଛୁ ଲଗ୍ନ। ତୋ ଶକୁନି, କେବଳ ତୁ।
ହଁ ପିତାମହ, ହଁ।
ଦୁର୍ଯ୍ୟୋଧନ!
ତମେ ମୋ ମାମୁକୁ ମୋ ସମ୍ମୁଖରେ ଦେଉଛ କଳଙ୍କ ଲାଞ୍ଛନା।
ଦୁର୍ଯ୍ୟୋଧନ, ତୁମେ ଅଧର୍ମେ ବଢ଼ ପାଦରେ ଆମନ୍ତ୍ରଣ କରଟି ବିପଦ। ଜାଳି ଦେବୁ ବଂଶ, ନ ରଖିବୁ ବଂଶ, ଜାଳି ଦେବୁ ବଂଶ, ନ ରଖିବୁ ବଂଶ, କୁଚକ୍ରୀ ବୁଦ୍ଧିଟା ମନ୍ଦରେ ତୁମେ ଅଧର୍ମ। ନ ପୁରିବ ଆଶା ସମ୍ରାଟ ପିପାସା, ନ ପୁରିବ ଆଶା ସମ୍ରାଟ ପିପାସା, ଆରତେ ମରଣ ବନ୍ଧରେ ତୁମେ ଅଧର୍ମେ ବଢ଼ାଅ ପାଦ।
ଦେଖୁଛୁ, ଦେଖୁଛୁ ଭଣଜା ଦୁର୍ଯ୍ୟୋଧନ, ଦେଖୁଛୁ?
ମାମୁଁ।
ଇଏ ପରା ତମ କୌରବ ବଂଶର ବଳିଷ୍ଠ ପରମ୍ପରା।
ଶକୁନି!
କିପରି ବଂଶ ନାଶର ଅଭିଶାପ ଦେଉଛନ୍ତି। ହେଲେ ଭଣଜା, ମୁଁ ବୁଝିପାରୁନି।
ମାମୁଁ।
ଏଭଳି ବୃଦ୍ଧକୁ କାହିଁକି ବିଶ୍ୱାସ କରି ରଖିଛୁ?
ଚୁପ୍ ଶକୁନି, ଚୁପ୍।
ସ୍ତବ୍ଧ ହୁଅ ପିତାମହ ଭୀଷ୍ମ।
ଦୁର୍ଯ୍ୟୋଧନ,
ନିଜର ବାକ୍ୟ ନିଜେ ସଂଯତ କର।
ଦୁର୍ଯ୍ୟୋଧନ,
ରଖ ତୁମେ ନିଜର ସମ୍ମାନ, ନଚେତ୍ ମୁଁ ଭୁଲିଯିବି ତୁମେ ମୋ ବଂଶର ପିତାମହ ଭୀଷ୍ମ ବୋଲି।
ଦୁର୍ଯ୍ୟୋଧନ,
କାରଣ ମୁଁ ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ପିତାମହ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଉତ୍ତପ୍ତ ରକ୍ତ ନଦୀଟାକୁ ବାଲି ବନ୍ଧ ଦେଇ ରୁଦ୍ଧ କରିପାରିବନି।
ଶକୁନି!
ହଁ, ହେ ଶକୁନିର ସଂକଳ୍ପ ନିଶ୍ଚୟ ହୋଇବ ପୂରଣ।
ଶକୁନି!
ରଚିବି ମହାଭାରତ ସମର, ଧ୍ୱଂସ କରିବି ତୁମର ସେଇ ବିଶାଳ କୌରବ ବାହିନୀ। ହଁ, ଧ୍ୱଂସ କରିବି ତୁମର ବିଶାଳ କୌରବ ବାହିନୀ।
ଶକୁନି!
ଆଉ ତାପରେ ଦାନ ମୋ ଲାଗିବ, ଦାନ ଲାଗିବ ମୋର କଚେ ବା। ଆସୁଛି ପିତାମହ, ଏଇ କଥା ମନ ରଖିବ ନିଶ୍ଚୟ। ବନବାସ ଶେଷ କରି ଫେରିବେ ପଞ୍ଚୁ ପାଣ୍ଡବ ଦିନେ ହସ୍ତିନା କଟକ।
ଶକୁନି!
ଆଉ ତାପରେ ଶକୁନି ରଚିବ ମହାଭାରତ।
ଶକୁନି!
ଆଉ ସେଇ ମହାଭାରତ ସମରରେ ଧ୍ୱଂସ କରିବି ତୁମ ବଂଶର ଯୁଦ୍ଧ ଅନେକ ପରାଜୟ।
ଶକୁନି!
ଆସୁଛି ପିତାମହ, ଘେନନ୍ତୁ ମୋହର ପ୍ରଣାମ।
ଶକୁନି!
ହେ ହେ ହେ।
ଶକୁନି! ଅବଶ୍ୟ ତୋର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ଶକୁନି। ସବୁ ମୁଁ ମଧ୍ୟ ଜାଣି ମୁଁ ଆଜି ନିରୁପାୟ ଶକୁନି। ମୁଁ ଗୋଟାଏ ଥୁଣ୍ଟ ବରଗଛ ମାତ୍ର ଲୁହର ଲହକୁ ଆଶା କରି ବଞ୍ଚି ରହିଛି ଜୀବନ। ହଁ, ବଞ୍ଚି ରହିଛି ଦେଖିବା ପାଇଁ ମୋ ବଂଶନାଶର ଧ୍ୱଂସ। ହଁ, ବଂଶନାଶର ଧ୍ୱଂସ।
ଦୁର୍ଯ୍ୟୋଧନ, ହେ ବାପା ଦୁର୍ଯ୍ୟୋଧନ।
ପୁରଜନ ଭଣ୍ଡ!
ହେ ପିତାମହ ଭୀଷ୍ମ ଦେବ, ହେ ନମସ୍କାର।
ପୁରଜନ!
ପିତାମହ।
ବ୍ରାହ୍ମଣ ହୋଇ ଆରେ ଯାଗ ଯଜ୍ଞ ବ୍ରତ ଉପାସନା ଛାଡ଼ି ଅର୍ଥ ଲୋଭରେ ଅନ୍ୟର କରୁଛ ସର୍ବନାଶ।
ଆଚ୍ଛା। ପିତାମହ!
ସର୍ବନାଶ କରୁଛ ମୂର୍ଖ।
ପିତାମହ!
ଭଣ୍ଡ!
ଛି ଛି ଛି, ଏତେ ବଡ଼ କଥା କହିପାରିଲ ପିତାମହ? ମୁଁ ହଉଛି ଜାତିର ଜଣେ ଶ୍ରେଷ୍ଠ ବ୍ରାହ୍ମଣ, ସଦା ସର୍ବଦା ବେଦ ପାଠ ବାହାରିଥାଏ ମୁଖରୁ ମୋହର, ତାପରେ ତମେ ମତେ କହିପାରୁଛ ଏତେ ବଡ଼ କଥା?
ପୁରଜନ ପଣ୍ଡ, ବ୍ରାହ୍ମଣ ବୋଲି ଦେଉଛୁ ପରିଚୟ, ତୋତେ ଲଜ୍ଜା ଲାଗୁନି ଚଣ୍ଡାଳ?
ଲଜ୍ଜା।
ଲଜ୍ଜା ଲାଗୁନି?
ପିତାମହ, ଭାଷା ସଂଯୋଗ କରି କଥାବାର୍ତ୍ତା କର ପିତାମହ। ମତେ ଲଜ୍ଜା ଲାଗିବ କାହିଁକି? ମୁଁ ହଉଛି ପରା ଜଣେ ନୈଷ୍ଠିକ ବ୍ରାହ୍ମଣ। ମୁଁ କଣ କାଠୁ ଚୋରି କରିଛି ନା କୋଉଠି ମଣିଷ ମାରିଛି?
ମଣିଷ ମାରିଛୁ?
ହାଁ?
ମଣିଷ ମାରିଛୁ ମୂର୍ଖ।
ପିତାମହ!
ତୁ ଭାବିଛୁ କେହି ଜାଣିନଥିଲେ ମଧ୍ୟ ହେ ପିତାମହ ଭୀଷ୍ମ ମହାରଥୀ।
ହଁ।
ତୋତେ ଠିକ ଜାଣିଛି, ତୋ ମଣିଷ ମାରିଛୁ ପୁରଜନ ପଣ୍ଡ।
ପିତାମହ, ମୋ ନାଁରେ ମିଛ କଥା କୁହନ୍ତୁ ନାହିଁ ପିତାମହ।
ପୁରଜନ।
ତା ନହେଲେ କଥାଟା ବଡ଼ ଅଡୁଆ ହବ ଯେ।
ପୁରଜନ ପଣ୍ଡ।
ମୁଁ ଜଣେ ଜାତିରେ ନୈଷ୍ଠିକ ବ୍ରାହ୍ମଣ, ସଦା ସର୍ବଦା ବେଦ ପାଠ ବାହାରିଥାଏ ମୁଖରୁ ମୋହର। ତୁମେ ପୁଣି କହୁଛ ଏତେ ବଡ଼ ବାକ୍ୟ। ଶୁଣିବ, ଶୁଣିବ ଦୀପଦ? ତେବେ ଶୁଣ। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ପୁଣ୍ଡରୀକାକ୍ଷ ମାଧବ ମାଧବ ବାକ୍ୟ ସାଧବ।
ଚୁପ୍ କର ମୂର୍ଖ।
ପିତାମହ।
ମିଥ୍ୟା କହୁଛୁ ମୂର୍ଖ, ମିଥ୍ୟା।
ଆଚ୍ଛା, ଏଇଟା ହେଲା ମିଥ୍ୟା? ନାଇଁ ନାଇଁ, ଏଇଟା ମିଥ୍ୟା। ଯଦି ଏଇଟା ମିଥ୍ୟା, ସତଟା କଣ ଯଦି ଜାଣିଛ କହ, କହ, କଣ ଜାଣିଛ?
ପଞ୍ଚୁ ପାଣ୍ଡବଙ୍କର ଚତୁର୍ଗୃହରେ ଅଗ୍ନି ସଂଯୋଗ କରିଥିଲା କିଏ?
ନାଇଁ ନାଇଁ, ମୁଁ ନୁହଁ ପିତାମହ, ମୁଁ ଏତେ ବଡ଼ କାମ କରିପାରିବିନି।
ଓ ଭୀମକୁ ବିଷ ଲଡୁ କରି ଖାଇବାକୁ ଦେଇଥିଲା କିଏ? ତ ଦେଇଥିଲୁ ପୁରଜନ ପଣ୍ଡ।
ମତେ ବିଶ୍ୱାସ କର ପିତାମହ, ମୁଁ ଏଭଳିଆ ଲୋକ ନୁହଁ।
ଶୁଣ ମୂର୍ଖ।
ମୁଁ ଭାରି ଭଦ୍ର ଲୋକ।
ବନବାସୁ ଦିନେ ନା ଦିନେ ଫେରିବେ ପଞ୍ଚୁ ପାଣ୍ଡବ।
ପିତାମହ।
ତୋତେ ଗୋଡ଼ାଇ ଗୋଡ଼ାଇ ବଦ୍ଧ କରିବ ତୃତୀୟ ପାଣ୍ଡବ ଅର୍ଜୁନ। ଆସୁଛି ମୂର୍ଖ, ଓ ମରିବୁ ପୁରଜନ ପଣ୍ଡ।
ବିଶ୍ୱାସ କର। ପିତାମହ। ଶଳା ଶଳା ବଡ଼ ଅଡ଼ୁଆ ଭିତରେ ମୁସ୍କୁଲିରେ ବାପା। ଏ ଶଳା, ଏ ଶଳା ପାଚିଲା ବୁଢ଼ା ସବୁ କିଛି ଜାଣି ସାରିଲାଣି। ଏ ଶଳା ଯଦି କହିଦେବ ଯାଇ ସେଇ ପାଣ୍ଡବ କର କର୍ଣ୍ଣେ, ତାହେଲେ ମୋର 12 ବର୍ଷର ତପସ୍ୟା ମୁଁ ଶୁଖୁଆ ପୋଡ଼ାରେ ଚାଲିଯିବ ରେ ବାପା। ମୁଁ କ'ଣ କରିବି, କ'ଣ କରିବି, ମୁଁ କୁଆଡ଼େ ଯିବି, କୁଆଡ଼େ ଯିବି? ହଁ, ମନେ ପଇଲା, ଯିବି, ଯିବି ସେଇ ରାଜା ଦୁର୍ଯ୍ୟୋଧନ ନିକଟ। କାରଣ ସିଏ କହିଥିଲା ସେ ଦ୍ୱିତୀୟ ପାଣ୍ଡବ ଭୀମକୁ ଖାଇବାକୁ ଦେଲେ ବିଷ ଲଡ଼ୁ, ସିଏ ଦବ ତାର ରାଜ୍ୟରୁ ଅଧା। ଯିବି, ମାଗିବି ମୋହର ରାଜ୍ୟରୁ ଅଧା, ଆଉ ହେବି ଏଇ ବିଶାଳ ହସ୍ତିନାର ରାଜା, ମହାରାଜା, ସମ୍ରାଟ ପୁରଚନ ପଣ୍ଡା। ଆରେ ଲୁଚିଣ ରହିବି ଯାଇ କେଉଁଠି ଗୁପତେ। ଆରେ ଲୁଚିଣ ରହିବି ଯାଇ କେଉଁଠି ଗୁପତେ। ଆରେ ଖୋଜି ଖୋଜି ପାଣ୍ଡବେ ହେବେ ଅନ୍ତହତେ। ଆଉ ନିଶ୍ଚୟ ହୋଇବ ଯୁଦ୍ଧ ଏ ମହାଭାରତ। ଆରେ ନିଶ୍ଚୟ ହୋଇବ ଯୁଦ୍ଧ ଏ ମହାଭାରତ। ଏ ଦୁଇ ବଂଶ ହେବେ ଧ୍ୱଂସ, ବହିବ ରକ୍ତ। ସର୍ବେ ମରିଗଲା ପରେ ଫେରିବି ହସ୍ତିନା। ଆରେ ସର୍ବେ ମରିଗଲା ପରେ ଫେରିବି ହସ୍ତିନା। ସିଂହାସନେ ବସି ବହି ରାଜା ହେବି ସିନା। ଅପେକ୍ଷା କର, ଅପେକ୍ଷା କର ରେ ଜାରଜ ପାଣ୍ଡବ, ଏଇବାର ତୁମକୁ ମୁଁ ନିଶ୍ଚୟ କରାଇବି ବଦ୍ଧ। ଆଉ ହେବି ଏଇ ବିଶାଳ ହସ୍ତିନାର ରାଜା, ମହାରାଜା, ସମ୍ରାଟ ପୁରଚନ ପଣ୍ଡା।